ମୋର ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହ୍ୟାପି ରଜ, ରଜ ମୌଜର ଅନେକ ଅନେକ ଅଭିନନ୍ଦନ। ରଜ ଆସିଛି ଆଉ ସାଙ୍ଗରେ ଆଣି ଆସିଛି ଢେର ସାରା ଖୁସି। ଓଡ଼ିଆ ଲୋକଙ୍କର ଏଇଟା ଗୋଟେ ନିଜସ୍ୱ ପର୍ବ। ସେଥିପାଇଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ଏବଂ ଏ ଉତ୍ସବ ମାହୋଲରେ ଚାର ଚାନ୍ଦ ଲଗାଉଛି ଓଡ଼ିଆ ସିନେମା। ତିନି ତିନିଟା ଓଡ଼ିଆ ସିନେମା ବର୍ତ୍ତମାନ ହଲ୍ରେ ରାଜୁତି କରୁଛନ୍ତି, ଥିଏଟରରେ ରାଜୁତି କରୁଛନ୍ତି। ଓଡ଼ିଶା ଥିଏଟରରେ ଟକ୍କର ଦେଉଛନ୍ତି କିଛିଟା ହିନ୍ଦୀ ଫିଲ୍ମକୁ, କିଛିଟା ତାମିଲ ଫିଲ୍ମକୁ, ଯେଉଁମାନଙ୍କୁ ସ୍କ୍ରିନ୍ ମିଳୁନି। ଆଉ ଓଡ଼ିଆ ସିନେମାକୁ ମିଳିଛି ଅଲମୋଷ୍ଟ ସବୁତକ ସ୍କ୍ରିନ୍ ମଲ୍ଟିପ୍ଲେକ୍ସରେ ବି। କେତେ ଦିନ ପରେ ଏ ସିନାରିଓ ଆସିଛି ଓଡ଼ିଶାକୁ। ତଥାପି ଆପଣମାନଙ୍କୁ କହି ରଖେ, ପାୱାର, କୁହୁଡ଼ି ଏବଂ ଚନ୍ଦ୍ରବଂଶୀ ତିନିଟା ଯାକ ଆସିଯାଇଛି ହଲ୍କୁ। ମୁଁ ତା ଭିତରୁ ଦୁଇଟା ଫିଲ୍ମ ଦେଖି ସାରିଛି, ଗୋଟେ ହେଉଛି ପାୱାର ଏବଂ କୁହୁଡ଼ି। ତା ବିଷୟରେ ଆଜି କଥା ହେବା। ମୁଁ ଚନ୍ଦ୍ରବଂଶୀ ଯଦି ଦେଖିବି, ଯଦି ମୋତେ ଭଲ ଲାଗିଲା, ମୁଁ ତାର ବି ରିଭ୍ୟୁ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଆମେ କଥା ହେବା ପାୱାର ବିଷୟରେ। ବାବୁସାନଙ୍କର ଏଇଟା ଗୋଟେ ବହୁତ ଭଲ ଫିଲ୍ମରେ କାଉଣ୍ଟ ହେବାକୁ ଯାଉଛି। ପାୱାର ଗୋଟେ ନିଶ୍ଚଳ ଓଡ଼ିଆ ଗାଁର କାହାଣୀଟିଏ। ଜେନେରାଲି ଯେତେବେଳେ ଆମେ ଆଗରୁ ବି ଓଡ଼ିଶାର କାହାଣୀ ବିଷୟରେ ଦେଖୁ, ଆମେ ଗୋଟେ ଜିନିଷ ଟିକେ ସେଥିରେ ମିସ୍ କରୁ, the realistic touch of direction, the realistic touch of art and property, the realistic touch of makeup, the realistic touch of costumes. ସମୟ ବଦଳି ଯାଇଛି। ଅଶୋକ ପତି ମଧ୍ୟ ଏଥର ଆରମ୍ଭ କରିଛନ୍ତି ତାଙ୍କ କାମରେ ରିଅଲିଷ୍ଟିକ୍ ଟଚ୍। ଆଜ୍ଞା ହଁ, ଯେମିତି କହିଲି, ପରଫର୍ମାନ୍ସେସ୍ ହଉ, ମେକଅପ୍ ହଉ, କଷ୍ଟ୍ୟୁମ୍ସ ହଉ, ଆର୍ଟ ଏବଂ ପ୍ରପର୍ଟି ହଉ କିମ୍ବା ପ୍ରଡକ୍ସନ୍ ଭ୍ୟାଲ୍ୟୁ ହଉ, ଭଲ ଲାଗୁଛି ପାୱାରଟି ଦେଖିବା ପାଇଁ। କିଛିଟା ଚମତ୍କାର ପରଫର୍ମାନ୍ସ ଅଛି। ଏଇଟା ହେଉଛି ତାର USP power ଫିଲ୍ମର। ବାବୁସାନଙ୍କର ସୁନ୍ଦର ପରଫର୍ମାନ୍ସ, ଏଲିନାଙ୍କର ବହୁତ ଭଲ ପରଫର୍ମାନ୍ସ। ତା ସହିତ ଏଥିରେ ତଡ଼କା ଲଗେଇଛନ୍ତି ଭକ୍ତି ଏବଂ ବାପିଙ୍କର କମେଡ଼ି ଛୁଙ୍କ। ଚମତ୍କାର ଆକ୍ଟିଂ କରିଛନ୍ତି କେ କେ କୃଷ୍ଣାକର, ଯାହାଙ୍କୁ ଆପଣ ୟା ପୂର୍ବରୁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବାବୁ ନନା କ୍ୟାରେକ୍ଟରରେ ଦେଖିସାରିଥିଲେ। ଏଥିରେ ସେ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରଟେ କରିଛନ୍ତି ଏବଂ ସେ ତାଙ୍କର ଆକ୍ଟିଂର ଭର୍ସାଟିଲିଟି ଦେଖେଇଛନ୍ତି। ଏଥିରେ କୃଷ୍ଣାକର ତାଙ୍କର ଆକ୍ଟିଂର ଭର୍ସାଟିଲିଟି ଦେଖେଇଛନ୍ତି। ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରରୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ସିଫ୍ଟ କରନ୍ତି ସେ ବିଭିନ୍ନ ଚରିତ୍ରରେ। ଏଥର ଗୋଟେ କମିକ୍ କ୍ୟାରେକ୍ଟର କରିଛନ୍ତି ଆଉ କି ସୁନ୍ଦର କାମ କରିଛନ୍ତି। ଉଦିତ ଗୁରୁ ବହୁତ କାମ ଦେଖିଥିବେ ତାଙ୍କର, ବଟ୍ ଏଟାରେ ସେ ହେଉଛନ୍ତି ଆବସଲ୍ୟୁଟ୍ ଫାଇନ୍। ବହୁତ ବଢ଼ିଆ କାମ କରିଛନ୍ତି ଆଜ୍ଞା। ଦେଖିଲେ ଖୁସି ଲାଗୁଛି ଯେ ଏଭଳିଆ ଆର୍ଟିଷ୍ଟ ମାନେ ଏଇଭଳିଆ କାମ କରିକି ଦେଖେଇ ପାରୁଛନ୍ତି, ଯେଉଁଗୁଡ଼ା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଆମେ ନେଇକି ଯାଇପାରିବା। ହଁ, ରବି ମିଶ୍ର ବି ଭଲ କାମ କରିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ବି ଭଲ କାମ କରିଛନ୍ତି। ଏମିତି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଏଥିରେ ଆଭେଲେବୁଲ୍ ଅଛନ୍ତି। ସୋ ମଲ୍ଟି ଷ୍ଟାର କାଷ୍ଟ film ବୋଲି ୟାକୁ ଲୋକମାନେ ପସନ୍ଦ ବି କରୁଛନ୍ତି। ମୁଁ ଜଷ୍ଟ କିଛି ସମୟ ତଳେ ଦେଖୁଥିଲି, ନିୟର ଆବାଉଟ୍ 17ଟା ଶୋ କେବଳ ଭୁବନେଶ୍ୱର ପାଇଛି। ବିଶ୍ୱାସ କରିବେ, 17ରୁ 17ଟା ଯାକ ହାଉସଫୁଲ୍। ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ମିଳିବେନି ଯଦି ଆପଣ ବୁକ୍ ମାଇ ଶୋରେ ଯାଇ ଚେକ୍ କରୁଛନ୍ତି। So this is the biggest thing what we are going to have. Power ଲୋକମାନଙ୍କ ମନ ଜିଣୁଛି। ସୋ ତା ବିଷୟରେ ବର୍ତ୍ତମାନ ମୁଁ ଧୀରେ ଧୀରେ କରି ଆସିବି ପରଫର୍ମାନ୍ସ ପରେ। ମୁଁ ଯେମିତି କହୁଥିଲି ଆରମ୍ଭରୁ ଯେ ଗୋଟେ ଗାଁର ଫିଲ୍ମଟେ, ସେ ଗୋଟେ ଗାଁର ମାହୋଲ ତିଆରି ହେଇଛି। ଗୋଟେ Power means it's a election winning ପ୍ରୋସେସ୍ର ଫିଲ୍ମଟେ। ଇଲେକ୍ସନ୍ ଦେଖାହେଇଛି। ଆଗ ଭଳିଆ ଲାଗୁନି ଯେ ହଁ, 10-15ଟା ଲୋକଙ୍କୁ ନେଇ କୌଣସି ୱେରେ ଯେମିତି ପ୍ରଡକ୍ସନ୍ ପଇସା ନାହିଁ ଆମ ପାଖରେ, ସେଇଭଳିଆ କାମ କରିଦେଇ ଦେଉଥିଲେ, ସେମିତି ନୁହେଁ। ଆବସଲ୍ୟୁଟ୍ ଇଲେକ୍ସନଟା ଇଲେକ୍ସନ୍ ଭଳିଆ ଦେଖାହେଇଛି, ଲୋକ ଭିଡ଼ ଦେଖାହେଇଛି, ଇଲେକ୍ସନ୍ କ୍ୟାମ୍ପେନ୍କୁ ପ୍ରପରଲି ଜଷ୍ଟିଫାଏ କରାହେଇଛି, ବହୁତ ଗୁଡ଼ିଏ କାମ କରାହେଇଛି, ରଙ୍ଗ ପତାକା ୟୁଜ୍ କରାହେଇଛି ପ୍ରପରଲି, ବହୁତ ସୁନ୍ଦର ୱେରେ। ଯେମିତି ସରପଞ୍ଚ ଇଲେକ୍ସନ୍ ହୁଏ, ସେଇଭଳିଆ ସେମାନେ ଦେଖିବାକୁ ପୁରା ଚେଷ୍ଟା କରିଛନ୍ତି ଏବଂ ସେଥିରେ ବହୁତ ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ଦ୍ୱିତୀୟ ଜିନିଷ, ଗାଁରେ ମେଳା ଯେତେବେଳେ ଦେଖାହେଇଛି, ଗାଁର ମେଳାଟା ମେଳା ଭଳିଆ ଲାଗୁଛି। ଯେତେବେଳେ ପାଲା ଦେଖାହେଉଛି, ପାଲାଟା ପାଲା ଭଳିଆ ଲାଗୁଛି। ବିଭିନ୍ନ ପ୍ରକାର ଲୋକଙ୍କର ସମାଗମ କମ୍ ନାହିଁ, ଅଧିକା ରଖିଛନ୍ତି। So out and out production ଭ୍ୟାଲ୍ୟୁରେ ବହୁତ ଭଲ ଲାଗୁଛି ଫିଲ୍ମଟି ଦେଖିବା ପାଇଁ। ଲୁକ୍ସ କଥା ଯଦି ଆସିବି, ଆଗରୁ ହିରୋମାନେ ଯଦି ବି ଗାଁର କ୍ୟାରେକ୍ଟର କରୁଥିଲେ, ସୋ ସେମାନେ ଚିକ୍ ଚିକ୍ ରହିବା ପସନ୍ଦ କରୁଥିଲେ, ବଟ୍ ଏଥିରେ ଚେଞ୍ଜ ଆସିଛି।
ଗୋଟେ କମାର ପିଲାଟେ ଯେମିତି ଦେଖାଯିବା କଥା, ବାବୁ ନିଜକୁ ସେଇଭଳିଆ ପ୍ରେଜେଣ୍ଟ କରିଛନ୍ତି। ଏଲିନା ପ୍ରାୟ ସିନ୍ରେ ବହୁତ ଲୋ ମେକଅପ୍ କିମ୍ବା ବିନା ମେକଅପ୍ରେ ଆସିଛନ୍ତି। ତାଙ୍କ କ୍ୟାରେକ୍ଟରଟି ବହୁତ ସୁନ୍ଦର ହେଇଛି। ତଡ଼କା ଦେଇଛନ୍ତି ବାପି ଏବଂ ଭକ୍ତି, ସଲିଡ୍ କମ୍ବିନେସନ୍ ଆଜ୍ଞା। ଭକ୍ତିଙ୍କର ତଥାପି ତ ଟିକେ ଓଭର ଯାଉଛି ଆକ୍ଟିଂ, ବଟ୍ ଟାଇମିଂରେ ବାପି, what it was wonderful. ସେ ଗୋଟେ ବହୁତ ବଡ଼ ଫାଇଣ୍ଡ ହେବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। କ୍ରିଷ୍ଣାକର ତାଙ୍କର କାମ ବି ଭଲ ଲାଗୁଛି ଆପଣଙ୍କୁ ଏବଂ ଉଦିତ ଗୁରୁଙ୍କ କାମ ବି ଆପଣଙ୍କୁ ଭଲ ହିଁ ଲାଗିବ। ଆଉ ସମସ୍ତଙ୍କର କଷ୍ଟ୍ୟୁମ୍ ଆବସୋଲ୍ୟୁଟଲି ପ୍ରପର୍ ଅଛି। କଷ୍ଟ୍ୟୁମ୍ସ ବହୁତ ଭଲ କାମ ହେଇଛି, ତାକୁ ଆପ୍ରିସିଏଟ୍ କରିବା ବହୁତ ଜରୁରୀ। ଆର୍ଟ ଏବଂ ପ୍ରପର୍ଟିଜ୍ କାମ ବହୁତ ଭଲ କରିଛନ୍ତି। ମୋଟାମୋଟି ପ୍ରଡକ୍ସନ୍ ଭ୍ୟାଲ୍ୟୁ ଫିଲ୍ମର ଭଲ ଦେଖାଯାଉଛି। ୱେଲ୍ ଡନ୍ ତୃପ୍ତି ଶତପଥୀ। ଆପଣଙ୍କ ପ୍ରଥମ ଫିଲ୍ମରେ ଆପଣ ଜଣେଇଛନ୍ତି you are one of the best producer ଯିଏ ହେବାକୁ ଯାଉଛନ୍ତି। କମ୍ପ୍ଲିଟ୍ ଆପଣଙ୍କୁ ଏଥିପାଇଁ କ୍ରେଡ଼ିଟ୍ ଦେବା ଉଚିତ। ବର୍ତ୍ତମାନ ମୋ ପଏଣ୍ଟ ଅଫ୍ ଭ୍ୟୁ, ଗୀତ କଥା ଯଦି ମୁଁ କହିବି, ଗୀତ ସବୁତକ ଭଲ ହେଇଛି। ଆପଣଙ୍କୁ ମେ ବି ଗୀତ କିଛିଟା ମନେ ନ ରହୁଥିବ, because ଗୀତ ଗୁଡ଼ିକୁ ସିଚୁଏସନ୍ସକୁ ଆଗକୁ ନେଇକି ଯାଉଛି। ସେମାନେ କିଛି ଗୋଟେ ହିଟ୍ ନମ୍ବର ଦେବା ଚକ୍କରରେ ନାହାନ୍ତି। ଲାଲ ଟହଟ ଆପଣ ଅଲରେଡ଼ି ସୁପରହିଟ୍ କରିସାରିଲେଣି। ନୀଳ ଶାଢ଼ୀ ନାଲି ଶାଢ଼ୀ ଗୀତଟି ବହୁତ ଭଲ ଲାଗୁଛି। ଗୋଟେ ସ୍ୟାଡ୍ ନୋଟ୍ର ସଙ୍ଗଟେ ଅଛି, ସେଟା ବି ଆପଣଙ୍କୁ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଗୀତକୁ କହିଲେ ଗୀତ ଗୁଡ଼ିକ ଭଲ ହେଇଛି ଏବଂ ସେମାନେ ପ୍ରେଜେଣ୍ଟେସନ୍ସ ଭଲ ଦେଇଛନ୍ତି, ଗୀତର ମେକିଂ ଭଲ କରିଛନ୍ତି। କୋରିଓଗ୍ରାଫର ଏବଂ ଡିରେକ୍ଟର, ସିନେମାଟୋଗ୍ରାଫରଙ୍କୁ ଫୁଲ୍ କ୍ରେଡ଼ିଟ୍ ଦେବା କଥା। ବର୍ତ୍ତମାନ ମୋ ପଏଣ୍ଟ, ଯେତେବେଳେ ମୁଁ ଫିଲ୍ମଟି ଦେଖୁଥିଲି ମୋତେ କେମିତି ଲାଗିଲା, ମୁଁ ସେଇଟା ଆପଣଙ୍କୁ ଜଣାଇବି। ଏଇଟା ଆପଣ ମୋର ରିଭ୍ୟୁ ଧରିପାରନ୍ତି, ମୋର ଓପିନିଅନ୍ ଧରିପାରନ୍ତି, ବଟ୍ it's my point ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି। କ'ଣ ଭଲ ଥିଲା ମୁଁ ଅଲରେଡ଼ି କହିସାରିଲିଣି। ମୋତେ କ'ଣ ଲାଗିଲା ଫିଲ୍ମଟା ବର୍ତ୍ତମାନ, that's the point. ଦେଖନ୍ତୁ, ମୁଁ ଫିଲ୍ମଟି ଯେତେବେଳେ ଦେଖୁଥିଲି, ମୋତେ ଫିଲ୍ମରେ ସବୁକିଛି ଠିକ୍ ଲାଗୁଥିଲା। ଏଇଟା ଗୋଟେ ପ୍ରଥମ ଥର ଏକ୍ସପିରିଏନ୍ସ ହେଉଥିଲା ମୋ ସହିତ, ବଟ୍ ଫିଲ୍ମଟାକୁ କିଛି ନା କିଛି ଗୋଟେ ମିସ୍ ଲାଗୁଥିଲା ମୋତେ, ଯେମିତି କିଛି ଗୋଟେ we missed something. So କିଛି ସମୟ ପରେ ମୁଁ ବୁଝିଗଲି ଯେ ସ୍କ୍ରିନ୍ ପ୍ଲେ ହୁଗୁଳା ଅଛି, ଡାଇଲଗ୍ସ କିଛି ପାର୍ଟ ହୁଗୁଳା ଅଛି। ଏ ଦୁଇଟା ଉପରେ କାମ କରିବା ବହୁତ ଜରୁରୀ। ଗୋଟେ ଭଲ ଫିଲ୍ମଟେ ଗୋଟେ ଗ୍ରେଟ୍ ଫିଲ୍ମ ଆଖ୍ୟା ପାଇପାରିବ ଯେତେବେଳେ ଆପଣ ଆପଣଙ୍କ ସ୍କ୍ରିନ୍ ପ୍ଲେକୁ ଟାଇଟ୍ କରିକି ଯିବେ। 100% ୟା ଉପରେ କାମ କମ୍ ହେଇଛି। I don't know why, କିନ୍ତୁ ମୋତେ ଲାଗିଲା ସ୍କ୍ରିନ୍ ପ୍ଲେ ଉପରେ କାମ କମ୍ ହେଇଛି, କାରଣ ଛୋଟ ଛୋଟ ଜିନିଷ ଉପରେ ଫୋକସ୍ ସେମାନେ ହରେଇଛନ୍ତି। ଲାଇକ୍ ଯେମିତି ବାବୁସାନଙ୍କୁ ଗୋଟେ ଜାଗାରେ ମାଡ଼ ମାରୁଛନ୍ତି ବିରୋଧୀମାନେ, ତାଙ୍କୁ ଛଡ଼ା ହେଉଛି, ସେ ଆସି କହୁଛନ୍ତି ମୋତେ କାଲି ରାତିରେ ଉଠେଇନି ବହୁତ ବାଡ଼େଇଛନ୍ତି। ରବି ମିଶ୍ର କହିଛନ୍ତି ତାହେଲେ ଏଇଟା ଭଲ ଜିନିଷ ହେଲା, ଏ ଜିନିଷକୁ ସିମ୍ପାଥି କରିନେ ଆମେ ଭୋଟ ଜିତିବା। ବାସ୍, ସେ ଡାଇଲଗ୍ ପରେ ସିମ୍ପାଥି କଥାଟା କେମିତି ଅଣା ହେଇଛି ସେଟା କିଛି ଦେଖାଯାଏ ନାହିଁ। That is a wastage of the scene ଲାଗିଲା। ପୁରା ଯେଉଁ 4-5 ମିନିଟ୍ ତାଙ୍କୁ ଉଠେଇକି ନେଇଯିବାଠୁ, ବାଡ଼େଇକି ଆରମ୍ଭ କରିବାଠୁ ଏ ଯେଉଁ ସର୍ଟ ଦେବା ଯାଏଁ, it's a complete wastage ହେଇଗଲା ସର୍ଟଟା। ଆଉ ଗୋଟେ ସର୍ଟ ସେମିତି ଥିଲା। ଆମର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ହ୍ୱେନ୍ ଆମେ ସାଉଥ୍ ଫିଲ୍ମକୁ ଦେଖିକି ଇନ୍ସପାୟାର୍ଡ଼ ହେଇ ଏଇଭଳିଆ କିଛି କାମ କରିବାକୁ ଚେଷ୍ଟା କରେ, ସୋ ସାଉଥ୍ ଫିଲ୍ମ ଲୋକମାନେ ଇମୋସନ୍ସଟାକୁ ଛାଡ଼ନ୍ତିନି। ତାଙ୍କୁ ଯେଉଁଠି ସ୍କୋପ୍ ମିଳେ, ଏଇ ଇମୋସନ୍ସଟାକୁ ଧରିଲେ ଆମେ ଅଡ଼ିଏନ୍ସକୁ ବାନ୍ଧିକି ରଖିଦେବୁ, ସେ ଇମୋସନ୍ସ ଉପରେ ସେମାନେ ପ୍ରପରଲି କାମ କରନ୍ତି, ଯେଉଁଠି ଆମେ ଏଠି ମିସ୍ କଲେ। ଗୋଟେ ଛୋଟ ପିଲାଟେ ତା ଅଜାର ସହିତ ରହୁଛି, ଯିଏକି ବହୁତ ଗରିବ ଏବଂ ଦରିଦ୍ରତାର ଶିକାର ହେଇ ଚାଷୀଟି ଆତ୍ମହତ୍ୟା କରିଛି ଏବଂ ତାର ନାତିକୁ ଏକା ଛାଡ଼ି ଯାଇଛି। ସେ ଜାଗାରେ ବାବୁଙ୍କର ୟା ପୂର୍ବ ସିନ୍ରେ, ବାବୁସାନଙ୍କ ପୂର୍ବ ସିନ୍ରେ ତାଙ୍କର ଗୋଟେ ଡିସ୍କସନ୍ରେ ଥିଲା ଯେ ତୁ ବ୍ୟସ୍ତ ହେବୁନି ଅଜା, ମୁଁ ୟାର ପାଠପଢ଼ା କଥା ବୁଝିବି। ସେ ସିନ୍ଟି ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଲା ଯେପର୍ଯ୍ୟନ୍ତ ସେ ଡେଥ୍ ହେଲା। ସୁନ୍ଦର ପ୍ରେଜେଣ୍ଟେସନ୍ ରହିଲା, ଗୀତ ରହିଲା, ପିଲାର ସିନ୍ ରହିଲା। ଆଫ୍ଟର that ସେ ପିଲାର କୌଣସି ସର୍ଟ ଦିଆହେଲାନି। ଯେଉଁ ସ୍କୋପ୍ଟି ଥିଲା ଇମୋସନ୍ସକୁ ବାନ୍ଧିକି ଆଣିବାର, ଯେଉଁ ଜାଗାରେ ଆପଣଙ୍କୁ ସ୍କ୍ରିନ୍ ପ୍ଲେକୁ ଟିକେ ଲମ୍ବା କରିବା ଦରକାର ଥିଲା, ଆପଣ ସେ ଜାଗାଟାକୁ ମିସ୍ କରିଗଲେ। ଯେଉଁ ଜାଗାରେ ସ୍କ୍ରିନ୍ ପ୍ଲେ ଟାଇଟ୍ କରିବା କଥା, ତାକୁ ଢିଲା କରିଦେଇଛନ୍ତି। ସେଥିପାଇଁ ଫିଲ୍ମ ଟିକିଏ ଅଳ୍ପ ବହୁତ ହୁଗୁଳା ଲାଗୁଛି, ବଟ୍ ବାକି କୌଣସି ଜିନିଷରେ ଆପଣ ଫିଲ୍ମରେ 0% କମ୍ପ୍ଲେନ୍ ନେଇକି ଯିବେ। ଭଲ ହେଇଛି ଫିଲ୍ମ, ଆପଣଙ୍କୁ ପସନ୍ଦ ଆସିବ। ନୂଆ ଧାରାର ସିନେମା ହେଇଛି, ଗାଁ ଗହଳିର ସିନେମା ହେଇଛି, ଗରିବ ମଣିଷଟେ ଉପରେ ସିନେମା ହେଇଛି। ସୋ ବହୁତ ଜଣ ୟା ଉପରେ ନିଜକୁ କନେକ୍ଟ କରିପାରିବେ ବିଭିନ୍ନ କ୍ୟାରେକ୍ଟରରେ। ମଜା ଆସିଲା ମୋତେ କ୍ରିଷ୍ଣାକରଙ୍କ କ୍ୟାରେକ୍ଟର, ବାବୁସାନଙ୍କ କ୍ୟାରେକ୍ଟର, ଏଲିନାଙ୍କ କ୍ୟାରେକ୍ଟର ଏବଂ ବାପି ଏବଂ ଉଦିତଙ୍କ କ୍ୟାରେକ୍ଟରକୁ। ମୁଁ ଏ 5-6 ଜଣଙ୍କ ନାଁରେ ପ୍ରଶଂସା ନ କରି ରହିପାରୁନି। ଗୀତ ଗୁଡ଼ିକ ଖୁବ୍ ସୁନ୍ଦର କରିଛନ୍ତି ଗୌରବ, ଜେପି ୱାର୍ଡସ୍ମିଥ୍। ଯେମିତି ମୁଁ ବାରମ୍ବାର କହେ, ସେ ଭଳିଆ ଲିରିସିଷ୍ଟ ଆମେ ବୋଧେ 100 ବର୍ଷରେ ଥରେ ପାଇବା। ଜେପି, ତମ ଲେଖା ଖାସ କରି ଶାଢ଼ୀ। ହ୍ୟାଟ୍ସ ଅଫ୍ ଟୁ you, ବହୁତ ସୁନ୍ଦର କରିଛନ୍ତି ଆପଣ। ସୋ ବନ୍ଧୁଗଣ, ଇଏ ଥିଲା ପାୱାର। ଆଉ ହଁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ପାୱାର ମେରିଟ୍ ପଏଣ୍ଟ ଥିଲା ସେମାନେ ବହୁତ ପ୍ଲାନ୍ଡ ୱେରେ ଫିଲ୍ମଟିକୁ କରିଥିଲେ ଏବଂ ପ୍ଲାନ୍ଡ ୱେରେ ଫିଲ୍ମଟିକୁ ରିଲିଜ୍ କରିଥିଲେ, ପ୍ରପର୍ ପ୍ରମୋସନ୍ ଦେଇକି ରିଲିଜ୍ କରିଥିଲେ। ସେଥିପାଇଁ ତାଙ୍କର ଫୁଟଫଲ୍ ବହୁତ ଷ୍ଟ୍ରଙ୍ଗ ଆସୁଛି। ଯେତିକି ଯେଉଁ ଭଳିଆ ଚାଲିଛି ବର୍ତ୍ତମାନ ପାୱାରର ସର୍ଟ, ମୁଁ ଆପଣଙ୍କୁ ଏଇ ଆନାଲିସିସଟା ବି ଏଥିରେ ହିଁ ଦେଇଦେବାକୁ ଚାହିଁବି। ପାୱାର ଫିଲ୍ମର ପାଖାପାଖି ବଜେଟ୍ ଥିବ 1 କ୍ରୋଡ଼। ବର୍ତ୍ତମାନ ଯେମିତି ଫିଲ୍ମ କାମ କରୁଛି, ଜଣାପଡ଼ୁଛି ସେ 1.5 କୋଟିରୁ 2 କୋଟି ବିଜନେସ୍ ହଲ୍ରୁ ହିଁ କାଢ଼ିଦେବ। ଯଦି ଫିଲ୍ମ ହଲ୍ରୁ 1.5 କୋଟିରୁ 2 କୋଟି ବିଜନେସ୍, ଗ୍ରସ୍ ବିଜନେସ୍ କାଢ଼ିଦିଏ, ୟା ଅର୍ଥ ସେ କେବଳ ହଲ୍ରୁ ହିଁ ନେଟ୍ ପ୍ରଫିଟ୍ ତା'ର କାଢ଼ି ନେବ ଯେତିକି ସେ ଖର୍ଚ୍ଚ କରିଛି। ତାପରେ ତା ପାଖରେ ରହିବ OTT rights, ତା ପାଖରେ ରହିବ ସାଟେଲାଇଟ୍ ରାଇଟ୍ସ, ତା ପାଖରେ ରହିବ ମ୍ୟୁଜିକ୍ ରାଇଟ୍ସ ଏବଂ ଡବିଂ ରାଇଟ୍ସ ବି ରହିବ। ସୋ ବର୍ତ୍ତମାନ ଯାହା ଦେଖାଯାଉଛି, ପାୱାର ଗୋଟେ ପ୍ରଫିଟେବଲ୍ ଫିଲ୍ମ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ହିଟ୍ କି ସୁପରହିଟ୍ ଆଖ୍ୟା ତ ସେ ପାଇ ହିଁ ଯିବ। ସୋ ପାୱାର ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ ଆଜ୍ଞା। 17ଟା ଶୋ ପଡ଼ିଛି ଭୁବନେଶ୍ୱରରେ ଆଣ୍ଡ ଅଲ୍ ଓଡ଼ିଶାରେ ପାଖାପାଖି 70ଟା ଶୋ ପଡ଼ିଛି, 70 କି 80ଟା ଶୋ ପଡ଼ିଥିବ। ଗୋ ଆଣ୍ଡ ୱାଚ୍ ଆଣ୍ଡ ଜଣାନ୍ତୁ ମୋତେ କମେଣ୍ଟ ବକ୍ସରେ ଆପଣଙ୍କୁ ମୋ ରିଭ୍ୟୁ କେମିତି ଲାଗିଲା, ଆପଣଙ୍କୁ ପାୱାର ଫିଲ୍ମ କେମିତି ଲାଗିଲା। ବାବୁସାନ ଫ୍ୟାନ୍ସ ମାନେ ତାଙ୍କର ଧମାଲ ମଚେଇ ଦେଇଛନ୍ତି। ବାବୁସାନ ଫ୍ୟାନ୍ସ ମାନଙ୍କର ସେ ଯେଉଁ ବେଷ୍ଟ ସେମାନେ ଦେଇଛନ୍ତି, ସେମାନେ ଯେଉଁ ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ, ତାଙ୍କୁ hats off. Babu, you are a superstar, you prove it once again. So Power ବହୁତ ଭଲ ହେଇଛି ବନ୍ଧୁଗଣ, ଯାଆନ୍ତୁ ଏବଂ ଦେଖନ୍ତୁ, ମଜା ନିଅନ୍ତୁ ଫିଲ୍ମର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ସ୍ଥିତ ପଟ୍ଟନାୟକ ପୁଣି ଫେରିବି କୁହୁଡ଼ିର ରିଭ୍ୟୁ ନେଇ ଖୁବ୍ ଶୀଘ୍ର।